ଜଗତଜନଙ୍କ ମଙ୍ଗଳକାମନା କରି ଶ୍ରୀକ୍ଷେତ୍ର ଧାମ ପୁରୀର ଲୋକନାଥ ପୀଠରେ ଜଳୁଛି ମଙ୍ଗଳ ଦୀପ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଠାରୁ ମହାଜାଗରର ଅନ୍ତିମ ପ୍ରହର ଯାଏଁ ଜଳିବ ଏହି ମଙ୍ଗଳ ଦୀପ। ଦୀର୍ଘ 14 ବର୍ଷ ଧରି ଏହି ମଙ୍ଗଳ ଦୀପ ପ୍ରଜ୍ୱଳିତ କରାଯାଉଥିବା ବେଳେ ଚଳିତ ଥର ପଞ୍ଚଦଶ ବାର୍ଷିକ ବୃହତ୍ ମଙ୍ଗଳ ଜାଗର ଦୀପରେ ଘୃତ ପ୍ରଦାନ କରି ଆଶିଷ ଲାଭ କରିପାରିବେ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ମଧୁସୂଦନ ମିଶ୍ର।
ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଠାରୁ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ବୃହତ୍କାୟ ଦୀପ ଏବଂ ଜଗତ ମଙ୍ଗଳ ଦୀପ। ଯେଉଁ ଦୀପ ପ୍ରଜ୍ୱଳିତ ହୋଇଛି ଠିକ୍ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠ ପରିସରରେ।
ଦେଖନ୍ତୁ, ଇଏ ଆମର ସଂସ୍କୃତି, ଆମର ପରମ୍ପରା, ଆମ ଭାବର କଥା, ହୃଦୟ ଭିତରର କଥା। ଇଏ ଭାବର ଠାକୁର ବାବା ଲୋକନାଥ ହେଉଛନ୍ତି ଭାରି ପରମ ଦୟାଳୁ। ଇଏ ହେଉଛନ୍ତି ଭାବର ଠାକୁର। ଆମେ ଭାବ ଆଉ ଭକ୍ତି ହୃଦୟ ସହକାରେ ଡାକିବା, ନିଶ୍ଚିତ ସେ ଆମ ଦୁଃଖ ଦୂର କରିବେ। ଇଏ ହେଉଛନ୍ତି ଶରୀରର ମାଲିକ, ଇଏ
ରୋଗ ଶୋକ ମୁକ୍ତିର ଠାକୁର ଇଏ।
ମୁକ୍ତିର ଠାକୁର ଇଏ। କିନ୍ତୁ ଆମକୁ ଭାବ ଆଉ ଭକ୍ତିର ସହ ଡାକିବାର ଅଛି। ଆମେ ଯଦି ଭଲ ଚିନ୍ତା କରିବା, ନିଶ୍ଚିନ୍ତ ଭାବ ମିଳିଯିବ ଆମକୁ, ଠାକୁର ଦୟା କରିବେ। ଆମେ ଭଲ ଚିନ୍ତା କରିବା, ଭଲ ଭାବନା କରିବା, ଭଲ ଚରିତ୍ର କରିବା। ଆମେ ଯଦି ଭଲ ଚରିତ୍ର, ଭଲ ଭାବନା, ଭଲ ହୃଦୟ ନେଇକି ଚଲେଇବା, ଠାକୁର ନିଶ୍ଚୟ ଦୟା କରିବେ।
ପ୍ରଭୁଙ୍କର ଏଇ ଯେ ମଙ୍ଗଳ ଦୀପ, ଏହାଦ୍ୱାରା ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ, କଲ୍ୟାଣ ଉଦ୍ଦେଶ୍ୟରେ ଏଠି ସମର୍ପିତ ହୋଇଛି। ଲୋକନାଥ ମହାପ୍ରଭୁ ହେଉଛନ୍ତି ଶରୀରର ମାଲିକ। ଶରୀରର ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଅଙ୍ଗ ଏଠି ଆପଣ ଦେଖୁଥିବେ, କୌଣସି ଶିବ ମନ୍ଦିରରେ ପାଇବେନି। ହାତ, ଗୋଡ଼, ନଖ, ପାଟି, ଛାତି, ମୁଣ୍ଡ, ଶରୀର ବିଭିନ୍ନ ଅଙ୍ଗ ଏଠି ବିକ୍ରି ହେଉଛି। ଏଇଟା କାହିଁକି ବିକ୍ରି ହୁଏ ଯେ ସେ ହେଉଛନ୍ତି ଲୋକନାଥ ମହାପ୍ରଭୁ ଶରୀରର ମାଲିକ। ଆଙ୍କୁ ଯିଏ ଚିନ୍ତନ କରେ, ଆଙ୍କୁ ଯିଏ ଭକ୍ତି କରେ, ଆଙ୍କୁ ଯିଏ ବିଶ୍ୱାସ କରେ, ଶରୀରଟି ନିରୋଗୀ ରହେ। ଶରୀର ହେଉଛି ସବୁଠୁ ବଡ଼ ରଥ। ଶରୀରଟି ଯଦି ନିରୋଗୀ ରହିଲା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା।
ଆମର ଗୋଟେ ଶିବ ମହିମ୍ନ ଇଏରେ କୁହାଯାଉଛି ଯେ ତାଙ୍କର ତତ୍ତ୍ୱ କ'ଣ? ତାଙ୍କ ତତ୍ତ୍ୱ ହେଉଛି ସବୁଠୁ ଅଗୋଚର। ତବ ତତ୍ତ୍ୱಂ ନ ଜାନାମି କୀଦୃଶୋଷି ମହେଶ୍ୱର, ଯାଦୃଶୀ ମହାଦେବ ତାଦୃଶାୟ ନମୋ ନମଃ। ଅର୍ଥାତ୍ ଆପଣଙ୍କର ତତ୍ତ୍ୱକୁ କେବଳ ଆପଣ ହିଁ ବଖାଣି କରିପାରନ୍ତି। ସମସ୍ତଙ୍କର ଆମେ ସବୁ କହୁଛେ ମହାଦେବ ହେଉଛନ୍ତି ନିଜେ ଆଶୁତୋଷ, ଅର୍ଥାତ୍ ଯିଏ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ଏମିତି କୌଣସି ଦେବତା ନାହାନ୍ତି ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। କେବଳ ଯଦି ଭକ୍ତିପୂତ ଭାବରେ ଯଦି କେବଳ ବେଲପତ୍ର ଏବଂ ଗଙ୍ଗାଜଳ ଟିକେ ବି ନିବେଦନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ମଧ୍ୟ ସେ ପ୍ରସନ୍ନ ହେଇଯାଆନ୍ତି।
ଦୀପ ପ୍ରଜ୍ୱଳନରେ ଆସିକି ଦୀପରେ ସାମାନ୍ୟ ଟିକେ ଅକ୍ଷତ ଘୃତ ଦାନ କରିବା, ଏ ତ ମହା ସୌଭାଗ୍ୟ। ଆଉ ସେଥିପାଇଁ ବେଦରେ ମଧ୍ୟ କୁହାହେଇଛି, ସ ବ୍ରହ୍ମ ସ ଶିବ ସ ହରି ସେନ୍ଦ୍ର ସକ୍ଷର ପରମସ୍ୱରାଟ ହୃଦଗମ ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସ ଅକ୍ଷର ସେ ଲୋକନାଥ। ଏ ଲୋକ କହିଦଉଛନ୍ତି, ଯେତେ ଲୋକ ରହିପାରେ, ବିଷ୍ଣୁ ଲୋକ, ଶିବ ଲୋକ, ସବୁ ଲୋକ, ସେ ନାଥ। ତେଣୁ ଜଗନ୍ନାଥ ଆଉ ନାଥ ତାର ପ୍ରଭେଦ କଣ ଅଛି?
ଏ ତ 15 ବର୍ଷ ହେଲା ଚାଲିଲାଣି ଏ ମହାଦୀପ। ମହାଦୀପ ଜଗତର ମଙ୍ଗଳ ପାଇଁ ହଉଛି ଏ କାମ। ଜଗତର ମଙ୍ଗଳ ପାଇଁ ଏ କର୍ମ କରାଯାଉଛି। ସର୍ବସାଧାରଣଙ୍କର ଜଗତର ମଙ୍ଗଳ ଅର୍ଥ ଯିଏ ଆସିବ ସିଏ ଘିଅ ଦେଇପାରିବ।
ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି। ଆଜି ମଧ୍ୟ ଏହି ଅବସରରେ ଯୋଉ ଜଗତ ମଙ୍ଗଳ ଦୀପ, ମାନେ ଜଗତର ମଙ୍ଗଳ ପାଇଁ ନିଶ୍ଚିତ ଆଜି ଗୋଟେ ପ୍ରଜ୍ୱଳିତ ହେଇଛି। ଏଇଟା 15 ବର୍ଷରେ ପଦାର୍ପଣ କରିଛି, 15 ବର୍ଷ ହେଲା ହେଇ ଆସୁଛି। ମୁଁ ମଧ୍ୟ ସେ ଅନୁଷ୍ଠାନ ସହିତ ପ୍ରଥମରୁ ଜଡ଼ିତ। ଆଜି ପ୍ରଭୁଙ୍କର ପାଦପଦ୍ମରେ ଆଜି ମାନେ ଦୀପ ପ୍ରଦୀପ ପ୍ରଜ୍ୱଳନ ହେଉଛି ଭକ୍ତମାନଙ୍କର ଉପସ୍ଥିତିରେ।
ଯୋଉ ସ୍ଥାୟୀ ମଣ୍ଡପ କରିଦିଆଯାଇଛି ଜଗତ ମଙ୍ଗଳ ପ୍ରଦୀପ ପାଇଁ, ତେଣୁ ସରକାରଙ୍କୁ ମଧ୍ୟ ଆମେ ସାଧୁବାଦ ଦେବା। ଏଇଭଳି ଭାବେ ଦୀପ ବର୍ଷ ବର୍ଷ ଧରି ପ୍ରଜ୍ୱଳିତ ହଉ, ଏହା ହିଁ ଆମେ ଆଜିର ଦିନରେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV.
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.